ଭାରତକୁ ରୁଷର ବଡ଼ ଅଫର, ବ୍ୟାରେଲକୁ ମିଳିବ $35 ରିହାତି। ୟୁକ୍ରେନ୍ ଉପରେ ଆକ୍ରମଣ କରି ଅନ୍ତର୍ଜାତୀୟ ପ୍ରତିବନ୍ଧକର ଶିକାର ହୋଇଥିବା ରୁଷ ଭାରତକୁ ବଡ଼ ରିହାତିରେ ଅଶୋଧିତ ତେଲ ଦେବାକୁ ପ୍ରସ୍ତାବ ଦେଇଛି। ବ୍ୟାରେଲର ଅନ୍ତର୍ଜାତୀୟ ମୂଲ୍ୟଠୁ ପ୍ରାୟ $35 ରିହାତିରେ ଭାରତକୁ ଚଳିତ ବର୍ଷ 15 ମିଲିୟନ ବ୍ୟାରେଲ ତେଲ ଦେବାକୁ ମସ୍କୋ ପ୍ରସ୍ତାବ ଦେଇଛି। ଏନେଇ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ରହିଛି।
ରୁଷର ତେଲ ଭାରତ କିଣିବାକୁ ପ୍ରସ୍ତୁତ ହେଉଥିବା ଜାଣିବା ପରେ ଆମେରିକା ଏବଂ ୟୁରୋପୀୟ ଦେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଶସ୍ତାରେ ତେଲ କିଣିବା ନେଇ ସମସ୍ତ ବିକଳ୍ପ ଉପରେ ବିଚାର କରାଯିବ।
ୟୁରୋପ ଏବଂ ଆମେରିକା ରୁଷ ପାଖରୁ ଅଶୋଧିତ ତେଲ କିଣନ୍ତି, କିନ୍ତୁ ପ୍ରତିବନ୍ଧକ ଲାଗିବା ପରେ ରୁଷ ଏବେ ଭାରତକୁ ତେଲ ବିକ୍ରି କରିବାକୁ ଚିନ୍ତା କରୁଛି। ଆଉ ଭାରତ ଯେଉଁ 1% ତେଲ ରୁଷ ପାଖରୁ କିଣୁଥିଲା, ତାକୁ ବଢ଼ାଇବାକୁ ଚିନ୍ତା କରୁଛି, କାରଣ ଭାରତରେ ଏବେ ତେଲ ଦର ବଢ଼ି ବଢ଼ି ଚାଲିଛି। ଆଉ ଏହାର ସୁଯୋଗ ନେଇ ରୁଷ ଏବେ ଏସିଆରେ ନିଜ ତେଲ ବିକ୍ରି କରିବାକୁ ଚିନ୍ତା କରୁଛି। ଏଥିପାଇଁ ଚୀନ ଏବଂ ଭାରତକୁ ନିଜର ବଜାର ଭାବେ ଦେଖୁଛି। ଚୀନ ସହିତ ନେଣଦେଣ ନେଇ କୌଣସି ଅସୁବିଧା ନାହିଁ, ହେଲେ ଭାରତ ସହିତ ବ୍ୟବସାୟ ବେଳେ ରୁଷ ନିଜ ଦେଶର ମେସେଜିଂ ସିଷ୍ଟମ SPFS ଜରିଆରେ ଟଙ୍କା ଏବଂ ରୁବେଲ ଜରିଆରେ ବ୍ୟବସାୟ କରିବ ବୋଲି ଜଣାପଡ଼ିଛି। ତେଲ ଆମଦାନୀ କରିବାରେ ଭାରତ ପ୍ରମୁଖ ଦେଶ। ତେଣୁ ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ରୁଷ ଭାରତରେ ତେଲ ବିକ୍ରି କରିବା ସହିତ ନିଜର ବ୍ୟବସାୟିକ ବନ୍ଧୁତ୍ୱକୁ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ବୋଲି ଜଣାପଡ଼ିଛି। Bureau report, Kanak news.